ଯୁବ ବ୍ୟାପାର ଯେତେବେଳେ ପାଉଛି, ସମାଜ ପ୍ରତି ତାର ଦାୟିତ୍ୱ ଦ୍ୱିଗୁଣିତ ହେଉଛି। କେବଳ ପଦର ନୁହେଁ, ଦାୟିତ୍ୱ ସହିତ ଆହ୍ୱାନ ଆସୁଛି। ଓଡ଼ିଶାର ଅସଂଖ୍ୟ ଯୁବପିଢ଼ିମାନଙ୍କର ଯେଉଁ ସମସ୍ୟା ରହିଛି, ଦାଦନ ସମସ୍ୟାଠୁ ଆରମ୍ଭ କରି ରୋଜଗାର ଯୋଗାଇବା ପର୍ଯ୍ୟନ୍ତ, ତାହାକୁ କେଉଁଭଳି ଭାବରେ ଠିକ୍ ତରିକାରେ ଉପଯୋଗ କରିହେବ ଏବଂ ଉଚ୍ଚଶିକ୍ଷା ରହିଛି ଏବଂ ଓଡ଼ିଆ ଭାଷା ଓ ସାହିତ୍ୟ ସଂସ୍କୃତି ମନ୍ତ୍ରଣାଳୟ ରହିଛି। ଇଏ ଗୋଟେ ଓଡ଼ିଆ ଅସ୍ମିତାର ଅଭ୍ୟୁଦୟ କରିବା ପାଇଁ ମୋତେ ଯେଉଁ ସୁଯୋଗ ମିଳିଛି, ତାହାକୁ ଠିକ୍ ଭାବରେ ଉପଯୋଗ କରିବା ପାଇଁ ମୁଁ ସବୁ ଦେବାଦେବୀଙ୍କ ପାଖରେ କାମନା କରୁଛି, ପ୍ରାର୍ଥନା କରୁଛି।
ଯୁବ ବ୍ୟାପାର ମିଳିଛି, କ୍ରୀଡ଼ା ଓ ଯୁବ ବ୍ୟାପାର ମିଳିଛି, ଆପଣ ଜଣେ ଯୁବକ, କେତେ ଯୁବ ଶକ୍ତିର ବିକାଶ ଦିଗରେ ସେ ସହାୟକ ହେବ?
ନିଶ୍ଚିତ ଭାବରେ ଯୁବଶକ୍ତିର ବିକାଶ ଦିଗରେ ସହାୟକ ହେବ। ଓଡ଼ିଶାର ଯୁବକମାନଙ୍କର ଯେଉଁ ପ୍ରମୁଖ ସମସ୍ୟା ରହିଛି, ସେ ପ୍ରସଙ୍ଗକୁ ଠିକ୍ ଭାବରେ ଉପସ୍ଥାପନ ଓ ରୂପାନ୍ତରିତ କରି ସମସ୍ୟାର ସମାଧାନ କରିବା ପାଇଁ ଆମେ ସକ୍ଷମ ହେଇପାରିବୁ।
ଯୋଉ କ୍ରୀଡ଼ା ବିଭାଗ ବିଶେଷ କରି
କ୍ରୀଡ଼ାରେ ଓଡ଼ିଶା ଯେତିକି ବାଟ ଆସିଛି, ଅନେକ ବାଟ ଯିବାକୁ ବାକି ଅଛି। ଓଡ଼ିଶାର ଯେଉଁ ପୋଟେନ୍ସିଆଲ ଅଛି, ସ୍ପୋର୍ଟସ ପୋଟେନ୍ସିଆଲ ଅଛି, ନିଶ୍ଚୟ ଭାବରେ ତାହାକୁ ବ୍ୟବହାର କରିକି ଓଡ଼ିଶାକୁ ବିଶ୍ୱରେ ସ୍ପୋର୍ଟସ କ୍ୟାପିଟାଲ କରିବା ପାଇଁ ମୋର ପ୍ରୟାସ ରହିବ। ଧନ୍ୟବାଦ।
ଉଚ୍ଚଶିକ୍ଷା ବିଭାଗ ଭଳି ଏକ
ଉଚ୍ଚଶିକ୍ଷା ଗୁରୁତ୍ୱପୂର୍ଣ୍ଣ ବିଭାଗ। ଏମ୍ପ୍ଲୟମେଣ୍ଟ କମୁଛି, କ୍ୱାଲିଟି ଏଜୁକେସନ୍ ଠିକ୍ ଭାବରେ ଦିଆଯାଉନାହିଁ ବୋଲି। ତେଣୁ ଏମ୍ପ୍ଲୟମେଣ୍ଟ ୟୁଥକୁ ଦେବାକୁ ପଡ଼ିବ, ତା ସହିତ ହାୟର ଏଜୁକେସନରେ କ୍ୱାଲିଟି ଏଜୁକେସନ୍ ଇମ୍ପ୍ଲିମେଣ୍ଟେସନ୍ କରିବାକୁ ପଡ଼ିବ। ଚ୍ୟାଲେଞ୍ଜେସ୍ ଅଛି, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆମେ ଏହାକୁ ସଫଳତାର ସହିତ ମୁକାବିଲା କରିପାରିବୁ ବୋଲି ଭାବୁଛୁ।
ଯେଉଁ ବିଭାଗରେ ମନ୍ତ୍ରୀପଦ ମିଳିଛି, ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମିଳିଛି, ତାକୁ ନେଇ କିଭଳି ଭାବରେ ଓଡ଼ିଶାର ବିକାଶ ହେବ, ଓଡ଼ିଆ ଯୁବକଙ୍କର ବିକାଶ ହେବ, ସମଗ୍ର ଓଡ଼ିଶାବାସୀଙ୍କର ବିକାଶ ହେବ, ସେଥିପାଇଁ ଆମେ କାମ କରିବୁ। ବିଶେଷ କରି ସବୁଠାରୁ ବଡ଼ କଥା ହେଲା ଦକ୍ଷତା ବିକାଶର ଯେଉଁ ବିଭାଗ ମିଳିଛି, ନିଶ୍ଚିତ ଭାବରେ ଓଡ଼ିଆ ଯୁବକ କିଭଳି ଭାବରେ ଦକ୍ଷତାଶୀଳ ହେବେ। ଓଡ଼ିଆ ଯୁବକ ଆମର ଅନସ୍କିଲ୍ ସ୍କିଲ୍ର ଯେଉଁ ପାଟର୍ନ ଅଛି ଆମ ଓଡ଼ିଶାରେ ଓଡ଼ିଆ ଯୁବକ ସବୁବେଳେ ପାଇଁ ଅନସ୍କିଲ୍ରେ ହିଁ କାମ କରନ୍ତି। ତାଙ୍କୁ ସ୍କିଲ୍ ସେଣ୍ଟରରେ କିଭଳି ଭାବରେ ସ୍କିଲ୍ କରେଇ ବିଭିନ୍ନ ଶିଳ୍ପାୟନରେ ନିଯୁକ୍ତି ଦେବା, ସେ ଦାୟିତ୍ୱ ଆମର ରହିବ। ତା ସହିତ ଯେଉଁ ଇଣ୍ଡଷ୍ଟ୍ରି ବା ଶିଳ୍ପର ଯେଉଁ ଦାୟିତ୍ୱ ଅଛି, ଓଡ଼ିଶାରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଗୋଟେ କଥା କହିଥିଲେ, ପୂର୍ବ ଭାରତ ହେବ ପ୍ରବେଶ ପଥ ସାରା ଭାରତବର୍ଷର, ଗେଟୱେ ଅଫ୍ ଇଣ୍ଡିଆ ହେବ ଆମର ଇଷ୍ଟର୍ଣ୍ଣ ଇଣ୍ଡିଆ। ତ ତାକୁ ଲକ୍ଷ୍ୟ କରି ଏଠି ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ମଧ୍ୟ ଗଢ଼ି ଉଠିଛି ଆଉ ଆଗକୁ ମଧ୍ୟ ଗଢ଼ି ଉଠିବ, ଏକ୍ସପାନ୍ସନ୍ ମଧ୍ୟ ହେଉଛି। କିଭଳି ଭାବରେ ସେ କାମ ସବୁ ତ୍ୱରାନ୍ୱିତ ହେବ, ସେ କାମରେ ଓଡ଼ିଆ ଯୁବକ କିପରି ନିଯୁକ୍ତି ପାଇବେ, ଓଡ଼ିଆ ଯୁବକ କିପରି ରୋଜଗାର ପାଇବେ, ଓଡ଼ିଶାର କିପରି ବିକାଶ ହେବ, ଶିଳ୍ପର କିପରି ବିକାଶ ହେବ, ସେଥିପାଇଁ ରାତିଦିନ ପରିଶ୍ରମ କରି ଏକ କରି କାମ କରିବୁ। 4.5 କୋଟି ଓଡ଼ିଆ ଲୋକଙ୍କର ବିକାଶ, ଓଡ଼ିଶାର ବିକାଶ, ସେଥିପାଇଁ ମୋଦି ସରକାର ସଂକଳ୍ପବଦ୍ଧ ଏବଂ ଆମେ ସମଗ୍ର ଚେଷ୍ଟା କରିବୁ କିଭଳି ଓଡ଼ିଶାର ବିକାଶ କରିବା ପାଇଁ। ଦେଖନ୍ତୁ, ଏଇଟା ସମଗ୍ର ପାରାଦୀପବାସୀଙ୍କ ପାଇଁ ଏକ ଗର୍ବ ଆଉ ଗୌରବର ବିଷୟ ଯେ ପାରାଦୀପର ପ୍ରତିନିଧିତ୍ୱ କରୁଥିବା ବିଧାୟକଙ୍କୁ ଏ ଦାୟିତ୍ୱ ମିଳିଛି ଏବଂ ଯେହେତୁ ପାରାଦୀପ ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍, ନିଶ୍ଚିତ ଭାବରେ ପାରାଦୀପର ଲୋକ ଏଥିରେ ଲାଭବାନ ହେବେ। ଏବଂ ଯେଉଁ ଇଣ୍ଡଷ୍ଟ୍ରି ବିଭିନ୍ନ କାରଣରୁ ବିଳମ୍ବ ହେଉଥିଲା ବା ହେବାରେ ବାଧା ସୃଷ୍ଟି ହେଉଥିଲା, ସେ କିପରି ସେ କଥା ନ ହେବ, ତୀବ୍ର ଗତିରେ ଶିଳ୍ପର ବିକାଶ ହେବ ଏବଂ ତତ୍ ସହିତ ଲୋକଙ୍କର କିପରି ବିକାଶ ହେବ, ଅଞ୍ଚଳର ବିକାଶ ହେବ, ସେଥିପାଇଁ ଆମେ ଦାୟିତ୍ୱ ନେବୁ, ଚେଷ୍ଟା କରିବୁ ଏବଂ ସେ କାମକୁ ସଫଳ କରିବୁ, ସେ ଦାୟିତ୍ୱ ଆମର।